ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ, ସାଇନା ମୋଟର୍ସରୁ। ମୋତେ ଭୁଲି ଯାଇଥିବେ ବୋଧେ, କାରଣ ସୁଦିଆ ମ୍ୟାଡ଼ାମ୍ କଣ୍ଟିନ୍ୟୁ ଭିଡ଼ିଓରେ ଆସୁଛନ୍ତି, ମୁଁ ଆସିପାରୁନି, ମୁଁ ଟିକେ ବ୍ୟସ୍ତ ରହିଯାଉଛି, ସେଥିପାଇଁ ଆସିପାରୁନି। ଆଉ ଆଜି ଯେତେବେଳେ ଆସିଛି, ଗୋଟେ ଧମାକା ନିହାତି ହେବ। ଆଜି ଗୋଟେ ବୋବାଲିଆ କଣ୍ଡିସନର ଗାଡ଼ିଟେ ଦେଖିବ, ଯେଉଁଟା ବହୁ ଡିମାଣ୍ଡ ଆପଣଙ୍କର ଥାଏ, 7 ସିଟରର ବୋଲେରୋ ଗାଡ଼ି। ଆଉ ଆକ୍ସିଡେଣ୍ଟାଲ ହେଇନଥିବ, ଆକ୍ସିଡେଣ୍ଟାଲ ଗାଡ଼ି ତ ସାଇନା ମୋଟର୍ସ ଆଣେନି। ଆଉ ରଷ୍ଟେଡ୍ ଯେମିତି ହେଇନଥିବ, ଆଉ ସେଇଭଳିଆ କଣ୍ଡିସନର ଗୋଟେ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି। ତା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସେୟାର ଆଉ ଲାଇକ୍ ଆଉ ଆପଣଙ୍କର କମେଣ୍ଟ, ଯେଉଁଟା ମୋ ପାଇଁ ସବୁବେଳେ ମେଡ଼ିସିନ, ଯେଉଁଟା ସୁଦିଆ ମ୍ୟାଡ଼ାମ୍ କୁହନ୍ତି, ଆଉ ନିହାତି ସେଇଟା କରିବାକୁ ଆପଣ ଯେମିତି ଭୁଲିବେନି। ଯଦି ଆପଣ ଆମ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ, near Indian Oil petrol pump। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଯଦି ଜାଣି ନ ପାରୁଛନ୍ତି, ଗୁଗଲ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିଦିଅନ୍ତୁ, ଆପଣ ଲୋକେସନ୍ ପାଇଯିବେ। ଆଉ ତଳେ ଦେଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କୁ ଆମେ ଗାଇଡ଼ କରିଦେବୁ ଆମ ଲୋକେସନ୍ କେଉଁ ଜାଗାରେ। ତ ଆପଣ ଜମା ଲେଟ୍ କରିବାନି, ଯିବା ଗାଡ଼ି ଦେଖିବା, ଚାଲନ୍ତୁ ଯିବା। ସାଇନା ମୋଟର୍ସରେ ବୋଲେରୋ କଲେକ୍ସନ୍ ସବୁବେଳେ ଆସେ ଆଉ ବହୁତ ଭଲ ଭଲ କଣ୍ଡିସନର ବୋଲେରୋ ଆସେ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସାଇନା ମୋଟର୍ସରେ ବୋଲେରୋ ZLX, ଯେଉଁଟା ଟପ୍ ମଡେଲ ଗାଡ଼ି ଆପଣ ଆଜି ପାଇଯିବେ। ଆଉ ଏଇଟା 2017ର ଗାଡ଼ି ଅଛି। ଗାଡ଼ିର ନମ୍ବର ବି ଦେଖିଦିଅନ୍ତୁ, OD 33 AF 8067। ଆଉ ବଡ଼ କଥା ହେଲା, ଏ ଗାଡ଼ିଟା ପ୍ରାଇଭେଟରେ ଅଛି, ପ୍ରାଇଭେଟ ୟୁଜ୍ ହେଉଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ। ଆପଣ ଉପରେ ଲେଖା ହେଇଛି ସେଭ୍ ଦ ଚିଲଡ୍ରେନ୍, ତ ସେଇ ଅଫିସରେ ଏ ଗାଡ଼ିଟା ଲାଗିଥିଲା। ଆଉ ଗାଡ଼ିର ଗୋଟେ ବି ଜାଗାରେ ଆପଣ ଖୁଣି ବି ପାରିବେନି, ଆପଣ ନିଜେ ଆସିକି ଦେଖିପାରିବେ ଗାଡ଼ି ଆଉ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଏମହଙ୍ଗ ଇଞ୍ଜିନରେ ଆପଣ ପାଇଯିବେ D70। ଆଉ ଆପଣଙ୍କର ଯଦି ଟାୟାର କଣ୍ଡିସନ ଦେଖିଦେବେ, ଟାୟାର କଣ୍ଡିସନ ବହୁତ ହି ବଢ଼ିଆ ଅଛି, ପାଖାପାଖି 30ରୁ 35,000 ଚାଲିବ। ଆପଣ ଯଦି ଲେଫ୍ଟ ସାଇଡ଼କୁ ଆସିବେ, ମାନେ ମିରରରେ ବି କ୍ରୋମ୍ ଲାଗିଯାଇଛି ଅଲରେଡ଼ି, ଆଉ ସାଇଡ଼୍ରେ ବି କେଉଁଠି ବି ସ୍କ୍ରାଚ୍ ନାହିଁ। ଆପଣଙ୍କର ପଛ ଟାୟାର ବି ଦେଖନ୍ତୁ, ପଛ ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ସିଏ ବି ପାଖାପାଖି 40ରୁ 45 ହଜାର ଚାଲିବ। ଆଉ ZLX ଭ୍ୟାରିଏଣ୍ଟରେ ଆପଣ ପାଇବେ, ଯେଉଁଟା ମୁଁ ବାରମ୍ବାର କହେ, ଏଇଟା ଆପଣଙ୍କର ଟପ୍ ମଡେଲ। ଆଉ ଟପ୍ ମଡେଲ ଆପଣ ପାଇବେ, ଡିଜିଟାଲ ମିରର ବି ପାଇଯିବେ ଆପଣ ଟପ୍ ମଡେଲରେ। ଆଉ ଗାଡ଼ି ଆପଣଙ୍କର ରିମୋଟ ଲକ୍ ଗାଡ଼ି ବି ପାଇବେ। ପଛପଟ ବ୍ୟାକ୍ ସାଇଡ଼ରୁ ଯଦି ଦେଖିବା, ବ୍ୟାକ୍ ସାଇଡ଼ରୁ ବି ଗାଡ଼ି ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟିଏ ଜାଗା ବି କୋଉଠି ରଷ୍ଟ ନାହିଁ। ଆପଣଙ୍କୁ ଲାଗୁଥିବ ସୁଜିତ ଭାଇ କହୁଛନ୍ତି ରଷ୍ଟ ନାହିଁ, କିନ୍ତୁ ଏଇ ଜାଗା ଉପରେ ରଷ୍ଟ। ଆଜ୍ଞା, ଏଇଟା ରଷ୍ଟ ନୁହେଁ, ଏଇଟା କଲରଟା ଛାଡ଼ି ଯାଇଛି, ଏଇଟା ରଷ୍ଟେଡ୍ ନୁହେଁ। ଆଉ ରଷ୍ଟେଡ୍ ଗାଡ଼ି ସୁଜିତ କେବେ ବି ସାଇନା ମୋଟର୍ସକୁ ଆଣିବନି। ଆଉ ପଛପଟେ ଦେଖିଦିଅନ୍ତୁ, ବହୁତ ହି ବଢ଼ିଆ ରହିବ ଗାଡ଼ି କଣ୍ଡିସନ। ଆଉ ପଛର ଷ୍ଟେପିନ୍ଟା ବି ଦେଖନ୍ତୁ, ପୁରା ନୂଆ ଅଛି ଆଜ୍ଞା, ଷ୍ଟେପିନ୍ ଟୋଟାଲ ୟୁଜ୍ ବି ହେଇନି। ଆଉ ବୋଲେରୋ ଗାଡ଼ି ଏଇଭଳିଆ କଣ୍ଡିସନ ପାଇବାଟା ହେଉଛି ବହୁତ ରେୟାର, କାରଣ ଟାୟାରରୁ ହିଁ ଜଣାପଡ଼ିଯାଏ ଗାଡ଼ିର କଣ୍ଡିସନ କେମିତି ଅଛି। ଆଉ ଆପଣ କହିବେ, ସୁଜିତ ଭାଇ, ଟାୟାର ଯଦି ଚେଞ୍ଜ ହେଇଯାଇଥିବ? ଆଜ୍ଞା, ଗାଡ଼ି ଚାଲିଛି ଜମା 62,000 ଚାଲିଛି। ଯଦି ଟାୟାର ଚେଞ୍ଜ ହେଇଥିବ, ଗୋଟେ ଥର ଚେଞ୍ଜ ହେଇକି ନୂଆ ଟାୟାର ଲାଗିଥିବ। କିନ୍ତୁ ଗାଡ଼ି ବହୁତ ହି ବଢ଼ିଆ ଅଛି, ଲୁକ୍ସ ୱାଇଜ୍ ବହୁତ ଭଲ ଅଛି। ଆଉ ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି, ଡିଜେଲରେ ଆସିଯିବ। ଆପଣ ଯଦି ରାଇଟ୍ ସାଇଡ୍ ଆସିବେ, ରାଇଟ୍ ସାଇଡ୍ର ଟାୟାର ବି ଦେଖନ୍ତୁ, ଇଏ ବି ଟାୟାରର କଣ୍ଡିସନ ଯାହା ଅଛି, 40ରୁ 45 ହଜାର ଏ ଟାୟାର ବି ଚାଲିବ। ଆଉ ରାଇଟ୍ ସାଇଡ୍ରେ ବି ଡୋର୍ଠୁ ଆରମ୍ଭ କରିକି ମିରର ପର୍ଯ୍ୟନ୍ତ ସବୁଆଡ଼େ କ୍ରୋମ୍ ଲାଗିଯାଇଛି, ରେନ୍ ଭାଇଜର ବି ଲାଗିଯାଇଛି ଆପଣଙ୍କର। ନେଇକି ଗୋଟେ ଟଙ୍କାର ବି କାମ କରିବାର ନାହିଁ। ପଛ ସାଇଡ୍ ଟାୟାର ଯଦି ଆମେ ଆସିବା, ରାଇଟ୍ର ଫ୍ରଣ୍ଟ ଟାୟାର ଯଦି ଆସିବା, ତାର ବି କଣ୍ଡିସନ ଯାହା ଅଛି, ପାଖାପାଖି ସିଏ ବି 40,000 ଚାଲିବ। ଆଉ ଗାଡ଼ିର ଫ୍ରଣ୍ଟ ଯଦି ଦେଖିବା, ଫ୍ରଣ୍ଟରୁ ଗାଡ଼ି ବହୁତ ହି କ୍ଲାସି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି। ଫଗ୍ ଲ୍ୟାମ୍ପ ବି ଲାଗିଯାଇଛି, ଏଇଟା ବୋଧେ କଷ୍ଟମର କଷ୍ଟମାଇଜ୍ କରିଛନ୍ତି ଫଗ୍ ଲ୍ୟାମ୍ପଟା। ଆଉ ଆପଣଙ୍କର ବଡ଼ କଥା ହେଲା, ଯେଉଁ ଆଗ ବମ୍ପର ଯେଉଁଟା ଅଛି, ସେଇଟା ଟିକେ ଆପଣଙ୍କର କଲର୍ ଛାଡ଼ିଛି, ସେଇଟା ମୁଁ କରିକି ଦେଇଦେବି। ଯଦି ନେଲା ବେଳକୁ ମୁଁ ସେଇଟା ଆପଣଙ୍କୁ କରିକି ଦେଇଦେବି। ଗାଡ଼ିର ଆମେ ଏକ୍ସଟେରିୟର ଦେଖିଦେଲେ, ଆଉ ଗାଡ଼ିର ବି ମୁଁ ଉପରଟା ବି ଦେଖେଇଦେବି, କାରଣ ବହୁତ ଗାଡ଼ି ବୋଲେରୋରେ ଉପରେ ବି ରଷ୍ଟ ଥାଏ, ଆଉ ଏଇ ଜାଗା ଉପରେ, ଏଇ ଜାଗା ଗୁଡ଼ା ବି ରଷ୍ଟ ଥାଏ ଗାଡ଼ିର। ଏଇ ଜାଗା ଗୁଡ଼ା ଯେତେବେଳେ ବୋଲେରୋ ନେଉଛନ୍ତି, ଏଇ ଜାଗା ଗୁଡ଼ା ସବୁ ରଷ୍ଟ ଥାଏ, ଏଗୁଡ଼ା କିଛି ବି ରଷ୍ଟେଡ୍ ନାହିଁ। ଉପରଟା ବି ଦେଖନ୍ତୁ, ରୁଫ୍ ଉପର ବି ବହୁତ ହି ଭଲ ଅଛି। ଆପଣଙ୍କର ଗୋଟେ ଟଙ୍କାର ବି କାମ କରିବାର ନାହିଁ। ଆଉ ଗାଡ଼ି ବିଷୟରେ ଟୋଟାଲ ଡିଟେଲ୍ସ ମୁଁ ଜଣେଇବି, ଆପଣ କଣ୍ଟିନ୍ୟୁ ଭିଡ଼ିଓରେ ସେଇଭଳିଆ ରହିଥାନ୍ତୁ। ଆଉ ଗାଡ଼ିର ଇଣ୍ଟେରିୟର ଦେଖିବା, ତାପରେ ଫିନାନ୍ସ ବିଷୟରେ କହିବି, ଡାଉନ୍ ପେମେଣ୍ଟ କେତେ ଦେଲେ କହିବି, ଫିନାନ୍ସ କାହାକୁ କାହାକୁ କରା, ମାନେ କିଏ କିଏ ନେଇପାରିବେ ସେ ବିଷୟରେ ବି କହିବି। ଆପଣ ସେଇଭଳିଆ ଲାଇନ୍ ମାନେ କନେକ୍ଟ ହେଇକି ଥାଆନ୍ତୁ। ଅବିକା ଯିବା ଗାଡ଼ିର ଭିତରକୁ, ଚାଲନ୍ତୁ ଗାଡ଼ି ଇଣ୍ଟେରିୟରକୁ ଯିବା।
ଅବି ଆମେ ଗାଡ଼ି ଭିତରକୁ ଆସିଯାଇଛେ। ଗାଡ଼ି ଭିତର କଣ୍ଡିସନ ବି ଦେଖନ୍ତୁ, ବହୁତ ହି ବଢ଼ିଆ ରହିବ। ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ, ପାୱାର ୱିଣ୍ଡୋ ବଟନ୍ ଏଠି ଆସିଯିବ। ଚାରିଟା ଯାକ ପାୱାର ୱିଣ୍ଡୋ ଆସିବ, ସେଣ୍ଟ୍ରାଲ ଲକ୍ରେ ଆସିଯିବ। ଆଉ ଗାଡ଼ି ଆପଣଙ୍କ ଡ୍ରିଭିନ୍ ହେଇଛି 62,489 kilometre ହିଁ ଜମା ଚାଲିଛି। ଆପଣ ଚାହିଁଲେ ହିଷ୍ଟ୍ରି ବି ଚେକ୍ କରିପାରିବେ। ଗାଡ଼ିରେ ଅଲରେଡ଼ି ମ୍ୟୁଜିକ୍ ସିଷ୍ଟମ୍ ଲାଗିକି ଅଛି। ଗାଡ଼ି ଇଣ୍ଟେରିୟର ବି ବହୁତ ହି ବଢ଼ିଆ ଅଛି। ପ୍ରାୟତଃ ବୋଲେରୋ ଗାଡ଼ି ଇଣ୍ଟେରିୟର ଆଜ୍ଞା ଜମା ବି ଭଲ ନଥାଏ। ବାହାରୁ କଲର୍ ଫଲର୍ ମାରିକି ଗାଡ଼ି ରେଡ଼ି କରିଦେଇଥିବେ, କିନ୍ତୁ ଇଣ୍ଟେରିୟରଟା ବହୁତ ଖରାପ ଥାଏ। କିନ୍ତୁ ଆପଣ ଏଇଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ଆଉ ଏଇଟା ପ୍ରାଇଭେଟ୍ ନମ୍ବର ବି ଅଛି, ଆଉ ଗାଡ଼ି କିଛି ପର୍ସନାଲ ୟୁଜ୍ କରୁ, ମାନେ ବହୁତ ଭଲସେ ୟୁଜ୍ କରୁଥିଲେ। ଯିଏ ବି ୟୁଜ୍ କରୁଥିଲେ ବହୁତ ଭଲସେ ମାନେ ୟୁଜ୍ କରୁଥିଲେ। ଗାଡ଼ିରେ ସେମିତି ବି କିଛି ବି କାମ ବି ନାହିଁ, ଆପଣ ନେଇକି କାମ କରିବେ। ଆଉ ସିଟ୍ କଭର ଗୁଡ଼ା ବି ବହୁତ ହି ଭଲ ଅଛି। ଆଉ ଷ୍ଟେରିଂରୁ ମେନ୍ କଥା ହେଲା, ଷ୍ଟେରିଂରୁ ବି ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ଏଇଟା ଆପଣଙ୍କର ଡିଜିଟାଲ ମିରରରେ ଆସିଯିବ, ଡିଜିଟାଲ ମିଟରରେ ବି ଏଇଟା ଆପଣଙ୍କର ଆସିଯିବ। ଆଉ ଯେହେତୁ ବୋଲେରୋର ଡିଜିଟାଲ ମିଟର ଆସେନି, ତ ଏଥିରେ ଆପଣଙ୍କ ଡିଜିଟାଲ ମିଟରରେ ଆସିଯିବ। SLX 2 digital ମିଟରରେ ସବୁ ଆସିଯାଉଛି। ଗାଡ଼ି ଇଣ୍ଟେରିୟର, ଗାଡ଼ିର ଯଦି ପଛ ଦେଖିବା, ଗାଡ଼ିର ଯଦି ପଛ ସିଟ୍ ଆମେ ଦେଖିବା, ପଛ ସିଟ୍ ବି ବହୁତ ହି ବଢ଼ିଆ ଅଛି ଆଉ ସ୍ପେସିୟସ୍ ରହିବ। ଯେହେତୁ ଏଇଟା 7 ସିଟର ଗାଡ଼ି ଅଛି, ଆପଣଙ୍କୁ ସ୍ପେସିୟସ୍ ଆସିଯିବ। ଆଉ ଗାଡ଼ିର ଇଣ୍ଟେରିୟର ବି ତ ଆପଣ ଦେଖିପାରିଲେ, ଗାଡ଼ିର ଇଣ୍ଟେରିୟର ବି ବହୁତ ଭଲ ଅଛି। ଗାଡ଼ି ଇଣ୍ଟେରିୟର ଆମେ ଦେଖିଦେଲେ ଆଉ ଗାଡ଼ି ଏକ୍ସଟେରିୟର ବି ଆମେ ଦେଖିଦେଇଥିଲେ। ଅବି ଆସିବା ଗାଡ଼ିର ଲୋନ୍ କେତେ ହେଇପାରିବ। ତ ଗାଡ଼ିରେ ଲୋନ୍ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ପ୍ରୋଫାଇଲ୍ ସବୁବେଳେ କହେ, ପ୍ରୋଫାଇଲ୍ ମାନେ କ'ଣ? ଆପଣ କ'ଣ କରୁଛନ୍ତି? ଆପଣ ବିଜନେସ୍ କରୁଛନ୍ତି ଯଦି ଆପଣଙ୍କ କତିରେ ITR GST ଅଛି, ୟା ଫିର୍ ଯଦି ଆପଣ ଜବ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ୟା ଫିର୍ ପ୍ରାଇଭେଟ୍ରେ ଜବ୍ କରୁଛନ୍ତି, ଯଦି ପ୍ରାଇଭେଟ୍ରେ ଜବ୍ କରୁଛନ୍ତି ସାଲେରୀ ଆପଣଙ୍କର କେତେ ଅଛି, ସେଇଟାକୁ ଦେଖିକି ହିଁ ଆପଣଙ୍କ ପ୍ରୋଫାଇଲ୍ଟା ନିର୍ଭର କରେ। ଆଉ ସେଇଟାକୁ ପ୍ରୋଫାଇଲ୍ ହିଁ କୁହନ୍ତି। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମୁଁ ଏଇ ଗାଡ଼ି ଉପରେ 90% ଲୋନ୍ କରିଦେବି। ଲକ୍ଷେ ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ତକ ମୁଁ ଲୋନ୍ କରିଦେବି ଗାଡ଼ି ଉପରେ। ଆଉ ଯଦି ଆପଣଙ୍କ ପ୍ରୋଫାଇଲ୍ ଆଭରେଜ୍ ଥିବ, ତାହେଲେ ଆପଣ 2 ଲକ୍ଷ ପାଖାପାଖି ଦିଅନ୍ତୁ ଡାଉନ୍ ପେମେଣ୍ଟ, ମୁଁ ବାକି ତକ ଲୋନ୍ କରିଦିଏ। ଆଉ ମୁଁ ସବୁବେଳେ କହେ, ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ଇଣ୍ଟରେଷ୍ଟ ବି କମ୍ ଆସିବ। ଅଯଥାରେ କାହିଁକି ବ୍ୟାଙ୍କକୁ ଆମେ ଇଣ୍ଟରେଷ୍ଟ ଦେବା କହିଲେ ସାର୍? ତ ଫିନାନ୍ସ କଥା ଆପଣ ଜାଣିଗଲେ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯଦି କଥା କହିବେ, ତାହେଲେ ଆପଣଙ୍କର ରିଡ୍ୟୁସିଂରେ ଆସେ, ଆପଣଙ୍କର ଫ୍ଲାଟ୍ରେ ଆସେ ଆପଣଙ୍କୁ 8.5, ଯେଉଁଟା ଶୁଣିବାକୁ ଭଲ ଲାଗେ। ରିଡ୍ୟୁସିଂରେ 13% ଆସେ, ଯେଉଁଟା କେବଳ ସାଇନା ମୋଟର୍ସ ଆପଣଙ୍କୁ କହେ ବାଇ ଭିଡ଼ିଓରେ ଆପଣଙ୍କୁ ଏଇ ଜିନିଷଟା କହେ, ନହେଲେ ଆଉ କୌଣସି ୟୁଟ୍ୟୁବର ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କୁହନ୍ତି ନାହିଁ। ତ ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିଦେଲେ, ଫିନାନ୍ସ ବିଷୟରେ ଜାଣିଦେଲେ। ଯଦି ଆପଣ ପ୍ରାଇସ୍ କଥା ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 50। ତାପରେ ବି ମୁଁ ଜଷ୍ଟ ନେଗୋସିଏସନ୍ କରିପାରିବି। ଆପଣ ଆସି ବସିଲେ ଆମେ କିଛି କରିପାରିବା, କିନ୍ତୁ ସେଥିପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର୍ସ। ସାଇନା ମୋଟର୍ସ ଆସିକି ଗାଡ଼ି ଚଲେଇକି ଆପଣ ନିଜେ ତାପରେ ବସିକି ଆମେ ଡିସ୍କସନ୍ କରିବା କି କେତେ ପ୍ରାଇସ୍ ହେଇପାରିବ। ଆଉ ଯେତେବେଳେ ଆପଣ ଆସୁଛନ୍ତି, ଏକା ଆସିବେନି, ସାଥିରେ ମେକାନିକକୁ ନେଇକି ଆସନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ଯେଉଁ ନେବେ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ସତ କଥା ଆଜ୍ଞା, ଯେଉଁଠି ବି ଆପଣ ଗାଡ଼ି ନେଉଛନ୍ତି, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନେବାକୁ ଚେଷ୍ଟା କରନ୍ତୁ, କାରଣ ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଏକ୍ଜାକ୍ଟଲି ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି ଆପଣ ଜାଣିପାରିବେ। ଆଉ ଯଦି ନର୍ମାଲ ଏଇ NH ଉପରେ ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, କିଛି ଆଜ୍ଞା ଜାଣିପାରିବେନି। ଘରକୁ ଗଲାବେଳକୁ ଗାଡ଼ିରେ ଦୁନିଆ କାମ ଥିବ। ତ ଗାଡ଼ିରେ ମୁଁ ଯେମିତି କହିଥିଲି, ଗାଡ଼ି ରଷ୍ଟେଡ଼ ନାହିଁ, ଆକ୍ସିଡେଣ୍ଟାଲ ନାହିଁ, ଆପଣ ନିଜେ ଆସିଲେ ଦେଖିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଗାଡ଼ିର ପ୍ରାଇସ୍ଟା କହିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଯଦି ଆପଣଙ୍କ ପାଖରେ କିଛି ଗାଡ଼ି ଅଛି, ଆପଣ ପ୍ରୋବ୍ଲେମରେ ଅଛନ୍ତି, ଆଉ ଆପଣ RTO related କି ଆପଣଙ୍କର ଗ୍ୟାରେଜ ରିଲେଟେଡ୍ ଅଛି, ଆପଣ କିଛି କରିପାରୁନାହାନ୍ତି, ତାହେଲେ ତଳେ ଦେଇଥିବା ନମ୍ବରରେ କଲ୍ କରନ୍ତୁ। ଏଇଟା ତ ମୋ ନମ୍ବର ନୁହେଁ। ଏଇ ନମ୍ବରରେ କଲ୍ କରି କୁହନ୍ତୁ କି ସୁଜିତ ସାର୍ଙ୍କ ସହିତ କଥା ହେବାର ଅଛି, ସେ ମୋ ନମ୍ବର ଦେଇଦେବେ। ମୁଁ ଯେତିକି ପାରିବି ଆପଣଙ୍କୁ ହେଲ୍ପ ଡେଫିନେଟଲି କରିବି। ଆଉ ଗାଡ଼ିର ପ୍ରାଇସ୍ ଅଛି 6 ଲକ୍ଷ 50 କହିଥିଲି ନା, ଆରମ୍ଭରୁ 6.50 କହିଥିଲି, ଏବେ ବି କହୁଛି 6.50। ଆସିକି ବସିଲେ ଆଉ କିଛି କମ୍ କରିପାରିବି। ଆଜି ଭିଡ଼ିଓ କେମିତି ଲାଗିଲା ନିହାତି ଆପଣ ମତାମତ ଦେବେ, ବାଇ କମେଣ୍ଟରେ ଆପଣ ମତାମତ ଦେବେ, ଯେଉଁଟା ମୋ ପାଇଁ କି ମେଡ଼ିସିନ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆମ ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିବେ, ଅପୋଜିଟ୍ରେ ରହିବ DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିବେ, ସାଇଡ଼୍ ରହିବ Indian oil petrol pump. Google ମ୍ୟାପ୍ରେ ଅଲରେଡ଼ି ସାଇନା ମୋଟର୍ସ ଆସିଯାଉଛି, ପିନ୍ ପଏଣ୍ଟ ଲୋକେସନ୍ ଆସି ପହଞ୍ଚିଯିବେ। ତଥାପି ଜାଣିପାରୁନାହାନ୍ତି, ତଳେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।